ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ଡିଭିଜନର ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଷ୍ଣୁ ଚରଣ ସାହୁ। ସେ ଭଞ୍ଜନଗର ଜଳ ସମ୍ପଦ ବିଭାଗର ବାଘୁଆ ପ୍ରକଳ୍ପରେ କାର୍ଯ୍ୟରତ। ତାଙ୍କ ଘରେ ଭିଜିଲାନ୍ସ ବିଭାଗ ଅଭିଯୋଗ ପାଇ ଆଜି ଚଢ଼ାଉ କରି ନଗଦ ଟଙ୍କା, ସୁନା ଅଳଙ୍କାର, ବ୍ୟାଙ୍କ ଆକାଉଣ୍ଟ, ଏଲ୍ଆଇସି ବଣ୍ଡ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ବିଭାଗ ପାଇଛି। ସମ୍ପୂର୍ଣ୍ଣ ଆକଳନ ପରେ ତାହା ପ୍ରକାଶ ପାଇବ। ଉକ୍ତ ଚଢ଼ାଉରେ ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପିଙ୍କ ସମେତ 9 ଜଣ ଇନ୍ସପେକ୍ଟର ସାମିଲ ହେବା ସହ ଏକାବେଳେ ତାଙ୍କ ବାସଭବନ ସମେତ ବ୍ରହ୍ମପୁର 7ଟି ସ୍ଥାନରେ ଚଢ଼ାଉ ହୋଇଛି।
ମୁଁ ବିଷ୍ଣୁ ସାହୁ, ମୁଁ ଇରିଗେସନରେ ଇଞ୍ଜିନିୟର ଅଛି। ଆପଣଙ୍କର ଗୋଟେ ମାନ୍ୟବର କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ଅଛି ସାର୍ଙ୍କ ପାଖରେ। ସାର୍ମାନେ ଆସି ସକାଳୁ ସେମାନଙ୍କର ରୁଟିନ୍ ପ୍ରକ୍ରିୟା କରୁଛନ୍ତି, ଆମର ସର୍ଚ୍ଚ କରୁଛନ୍ତି। ସେ ଦେଖୁଛନ୍ତି କ'ଣ କ'ଣ କାଳେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ, ତାକୁ ଠିକ୍ ରୂପେ କଣ୍ଡକ୍ଟ କରୁଛନ୍ତି। ମୁଁ ମୋର ସବୁ ପ୍ରକାର କୋଅପରେସନ୍ ଦେଉଛି। ମୁଁ ଘର କରିବା ପାଇଁ ତିନିଟା ଜାଗାରୁ ଯେଉଁ ଲୋନ୍ ଆଣିଛି, ତାର ଡକ୍ୟୁମେଣ୍ଟ ସବୁ ସାର୍ଙ୍କୁ ଦେଲି। ଅନ୍ୟାନ୍ୟ ସବୁ ଡକ୍ୟୁମେଣ୍ଟ ସାର୍ ଦେଖୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ତେଣୁ ଆପଣଙ୍କୁ ଆଉ ଯାହା ଅଧିକ କିଛି ପଚାରିବାର ଅଛି, ସାର୍ଙ୍କଠାରୁ ନେଇପାରିବେ। Thank you.
କେତେ ବର୍ଷ ଜବ୍ କରିବା, କେତେ ବର୍ଷ?
ମୁଁ 26 ବର୍ଷ ହେଲା ଚାକିରି କଲି। ତେଣୁ ଆପଣ 26 ବର୍ଷ ଚାକିରି କଲା ପରେ ନିଜର ଗୋଟେ ଘର କରିଛି। ଏଇଟା ସେତିକି ମଧ୍ୟରେ ମୁଁ ତିନି ଜାଗାରୁ ଲୋନ୍ ନେଇଛି।
କୋଉଠୁ କୋଉଠୁ ଲୋନ୍ ଆଣିଛନ୍ତି ସାର୍?
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଣିଛି, ଏଲ୍ଆଇସି ଏଚ୍ଏଫ୍ଏଲ୍ରୁ ଆଣିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆଣିଛି।
କେତେ ଆଣିଛନ୍ତି?
ଆଜ୍ଞା?
କେତେ ଆଣିଛନ୍ତି ସାର୍ ଲୋନ୍?
ଲୋନ୍ ଆବାଉଟ୍ 90 ଲାକ୍ସ ଆଣିଛି। କିନ୍ତୁ ସେଇଟା ଲୋନ୍ଟା କେବଳ ଘର ପାଇଁ ନାହିଁ, ବିଭିନ୍ନ କାରଣ ପାଇଁ ଅଣାହେଇଛି। ମୋ ହେଲ୍ଥ ଗ୍ରାଉଣ୍ଡ ଅଣାହେଇଛି, ପୁଅର ହେଲ୍ଥ ଗ୍ରାଉଣ୍ଡ ଅଣାହେଇଛି।
ତେବେ ଭିଜିଲାନ୍ସ ବିଭାଗ ଚଢ଼ାଉରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କଥା କହିଛନ୍ତି ଭଞ୍ଜନଗର ଜଳସେଚନ ବିଭାଗର ବାଘୁଆ ପ୍ରକଳ୍ପରେ କାର୍ଯ୍ୟରତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଷ୍ଣୁ ଚରଣ ସାହୁ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।